ବାତ ରୋଗ ବହୁତ ପ୍ରକାରର ଥାଏ। ସେଥି ଭିତରୁ ଯଦି ଆପଣଙ୍କର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପେନ୍ ରହୁଛି, ତେବେ ତାହାକୁ ସାଇଟିକା ପେନ୍ କୁହାଯାଇଥାଏ। ସାଇଟିକା ରୋଗର ଲକ୍ଷଣ ଓ ଉପଚାର ବିଷୟରେ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ସାଇଟିକା ପେନ୍ର ରୋଗର କିଛି ଘରୋଇ ଉପଚାର ଏହି ଭିଡ଼ିଓରେ କୁହାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ମେଥି ସାଇଟିକା ରୋଗକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳ ସମୟରେ ଗରମ ପାଣି ସହ ମେଥି ପାଉଡର ଖାଇପାରିବେ। ଏଥିରେ ମଧ୍ୟ ସାଇଟିକା ଆରାମ ମିଳିଥାଏ। ଅନ୍ୟ ଏକ ମେଥଡ଼ ହେଉଛି 1 ଚାମଚ ମେଥି ପାଉଡର ସହ 1 ଚାମଚ ଅଦା ପାଉଡର ମିକ୍ସ କରି ଗରମ ପାଣି ସହ ଦିନକୁ ଦୁଇଥର ଖାଇବା ପରେ ବ୍ୟବହାର କରିବା ଦ୍ୱାରା ସାଇଟିକା ରୋଗରୁ ଆରାମ ମିଳିଥାଏ। ଏବଂ ମେଥିକୁ ଏକ୍ସଟର୍ନାଲି ଲେପ ହିସାବରେ ମଧ୍ୟ ଆପ୍ଲାଏ କରିପାରିବେ। କିପରି ଏହାକୁ ପ୍ରିପେୟାର କରିବେ? ମେଥି ଦାନା 20 ଗ୍ରାମକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପାଉଡର କରିଦିଅନ୍ତୁ। କ୍ଷୀର ଏକ ଗ୍ଲାସରେ ସେହି ମେଥି ଦାନା ପାଉଡରକୁ 5ରୁ 6 ମିନିଟ୍ ସିଝାନ୍ତୁ। ନେକ୍ସଟ ଷ୍ଟେପ୍ରେ ଏହାକୁ ପେଷ୍ଟ ଭଳି ପ୍ରିପେୟାର କରନ୍ତୁ। ଯେଉଁ ଜାଗାରେ ଯନ୍ତ୍ରଣା ହୋଇଛି, ସେଇ ଜାଗାରେ ଏହି ପେଷ୍ଟକୁ ୟୁଜ୍ କରନ୍ତୁ ବା ଆପ୍ଲାଏ କରନ୍ତୁ। ଏଥିରେ ସାଇଟିକା ଯନ୍ତ୍ରଣାରୁ ଆରାମ ମିଳିବାରେ ହେଲ୍ପଫୁଲ୍ କରିଥାଏ। ଜୁଆଣିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ସାଇଟିକାରୁ ଆରାମ ଦେଇଥାଏ ଏବଂ ଅନ୍ୟ ବହୁତ ଗୁଡ଼ିଏ ବାତ ସମ୍ବନ୍ଧୀୟ ରୋଗକୁ ମଧ୍ୟ ଠିକ୍ କରିବାରେ ହେଲ୍ପ ହୋଇଥାଏ। 10 ଗ୍ରାମ ଜୁଆଣିକୁ ଏକ ଗ୍ଲାସ ପାଣିରେ 3ରୁ 4 ମିନିଟ୍ ସିଝାନ୍ତୁ ଏବଂ ହାଲକା ଉଷୁମ ଥିବା ଟାଇମ୍ରେ ତାହାକୁ ଛାଣି ପିଅନ୍ତୁ। ଦିନକୁ ଦୁଇଥର ଏହିପରି ଭାବେ ବ୍ୟବହାର କରିପାରିବେ। ଏହି ପ୍ରିପାରେସନରେ ସୋରିଷ ତେଲ 20 ml, ତେଜପତ୍ର 5ରୁ 7ଟି, ରସୁଣ 5ରୁ 6ଟି। ସୋରିଷ ତେଲକୁ ହାଲକା ଗରମ କରି ସେଥିରେ ତେଜପତ୍ର ଓ ରସୁଣର କ୍ଲୋଭ୍ସ ବା ରସୁଣର କୋଳକୁ ମିକ୍ସ କରି 3ରୁ 4 ମିନିଟ୍ ବଏଲ୍ କରନ୍ତୁ। ହାଲକା ଗରମ ଥିବା ସମୟରେ ଏହି ଯେଉଁ ଅଏଲ୍ ପ୍ରିପାରେସନ୍ ହେଲା, ତାହାକୁ ଯନ୍ତ୍ରଣା ହୋଇଥିବା ଜାଗାରେ ମ୍ୟାସେଜ କରନ୍ତୁ। ଏହା ସାଇଟିକା ପେନ୍ରୁ ଆରାମ ଦେବାରେ ହେଲ୍ପ କରିଥାଏ। ରସୁଣ, ଅଦା, ପିଆଜ ଏହି ତିନୋଟି ସାଇଟିକା ରୋଗକୁ ଠିକ୍ କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଡେଲି ଡାଇଟ୍ରେ ଏହାର ବ୍ୟବହାର କରନ୍ତୁ। ଆପ୍ରୋକ୍ସିମେଟଲି ଚାରୋଟି ରସୁଣ କୋଳ ସକାଳେ ଦୁଇଟି ଏବଂ ରାତିରେ ଦୁଇଟି, ଦୁଇଟି ଛୋଟ ପିସ୍ର ଅଦା, ସକାଳେ ଗୋଟାଏ ଛୋଟ ପିସ୍ର ଅଦା ଏବଂ ରାତ୍ର ଗୋଟାଏ ଛୋଟ ପିସ୍ର ଅଦା, ହାଫ୍ ସାଇଜ୍ର ପିଆଜ, ସକାଳେ ଅଧା ପିଆଜ ଏବଂ ରାତିରେ ଅଧା ପିଆଜ, ଏହିପରି ଭାବରେ ଏହାକୁ ବ୍ୟବହାର କରନ୍ତୁ। ଏହା ସାଇଟିକା ପେନ୍ରୁ ରିଲିଫ ଦେବା ସହ ଇମ୍ୟୁନିଟି ପାୱାର ଅଧିକ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଏହି ତିନୋଟିକୁ ଆପଣ ମିକ୍ସ କରି ଚଟନି ଭାବରେ ମଧ୍ୟ ଆପଣଙ୍କ ଡେଲି ଡାଇଟ୍ ସହ ଖାଇପାରିବେ। ଧନିଆ ପତ୍ରରେ lot of nutrients, antioxidant, anti inflammatory properties ରହିଛି, ଯାହା ସାଇଟିକାରୁ ଆରାମ ଦେଇଥାଏ। ତ କିପରି ବ୍ୟବହାର କରିବେ ଏହାକୁ? ଏକ ଗ୍ଲାସ ପାଣିରେ କିଛି ଧନିଆ ପତ୍ରକୁ ମିକ୍ସ କରି ଲୋ ହିଟ୍ରେ ବଏଲ୍ କରନ୍ତୁ। ଦିନକୁ 2ରୁ 3 ଥର ଏ ପ୍ରିପାରେସନକୁ ୟୁଜ୍ କରନ୍ତୁ। ସାଇଟିକା ରୋଗକୁ ଠିକ୍ କରିବାକୁ ହେଲେ କିଛି ଲାଇଫଷ୍ଟାଇଲରେ ମଧ୍ୟ ଚେଞ୍ଜ କରିବାକୁ ହେବ, ଯେପରିକି ମିଠା, ଆମିଷର ବ୍ୟବହାର କମ୍ କରିବେ, ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲରେ ରଖିବେ, ବହୁତ ସମୟ ପର୍ଯ୍ୟନ୍ତ ଗୋଟାଏ ଜାଗାରେ ବସିବେ ନାହିଁ, କିଛି ଟାଇମ୍ ପରେ ନିଜ ଶରୀରକୁ ମୁଭମେଣ୍ଟ କରିବେ, ଭାରି ଜିନିଷ କିଛି ଉଠାଇବେ ନାହିଁ। କମ୍ପ୍ୟୁଟର ବା ଲ୍ୟାପଟପ୍ ଯଦି ବେଶୀ ଟାଇମ୍ ଆପଣ ୟୁଜ୍ କରୁଛନ୍ତି, ତେବେ ସିଧା ହୋଇ ବସିବାକୁ ଚେଷ୍ଟା କରିବେ। ଆପଣଙ୍କର ସ୍ପାଇନାଲ କର୍ଡ ଯେଉଁ ରହେ, ତାକୁ ସିଧା କରି ବସି ରହି କାମ କରିବାକୁ ଚେଷ୍ଟା କରିବେ ବା ସିଟ୍ରେ ଛୋଟ ତକିଆ ଆପଣ ପକାଇବା ଦ୍ୱାରା ଆପଣଙ୍କର ସ୍ପାଇନାଲ କର୍ଡ ସିଧା ହେବାରେ ହେଲ୍ପଫୁଲ୍ ହୋଇଥାଏ ବା ସିଧାରେ ବସି ଆପଣ କାମ ମଧ୍ୟ କରିପାରିବେ, ଯାହାକି ସାଇଟିକା ରୋଗ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଅଧିକ ଓଜନ ଅଛି, ଦେନ୍ ଓଜନ କମାଇବେ।
ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ୱାକ୍ କରିବେ, ତା ସହିତ ଡେଲି ମେଡିଟେସନ କରିବେ। ଏହି ଦ୍ୱାରା ଆପଣ ସାଇଟିକା ରୋଗକୁ ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯାହା କ୍ୱେଶ୍ଚିନ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।